ଏକ୍ସରେ ଆଉ ଟୋକେଇ ନିଅ ୱାଇରେ। କ'ଣ ୱାଇରେ ହେଲା? ହଁ, ତାହେଲେ 6 ଦିନରେ ସେ କରୁଛି କେତେ? 20ଟା ଟୋକେଇ। 6 ଦିନରେ 20ଟା ଟୋକେଇ। ତାହେଲେ କେତେ ଦିନରେ ସେ 70ଟା ଟୋକେଇ କରିବ? କେତେ ଦିନରେ, ଏଇଆ ନା ନାହିଁ? ତାହେଲେ ଦେଖ, ତାହେଲେ ଟୋକେଇ ସଂଖ୍ୟା ବଢ଼ିବ, ଦିନ ସଂଖ୍ୟା ନିହାତି ବଢ଼ିବ। ଅଧିକା କାମ ଅଧିକ ଦିନ ଲାଗିବ, ନୁହଁ? ତାହେଲେ ଏକ୍ସ ବଢ଼ିଲେ ୱାଇ କ'ଣ ହେବ? ବଢ଼ିବ, ନୁହଁ? ବଢ଼ିବନି? ଆମ ଟୋକେଇ ସଂଖ୍ୟା ବଢ଼ି, ତେଣୁ ୱାଇ ସେମିତି ବଢ଼ିଲେ କ'ଣ ହେବ? ଏକ୍ସ ବି ବଢ଼ିବ। ୱାଇ ଯଦି ବଢ଼ିବ ତାହେଲେ ଏକ୍ସ ବି ବଢ଼ିବ। କ'ଣ ହେବ? ଏକ୍ସ ବି ବଢ଼ିବ। ଆମର ଏ ଟୋକେଇ ସଂଖ୍ୟା ବଢ଼ିଗଲା। 6 ଦିନରେ 20ଟା ଟୋକେଇ ଥିଲା, ସେ କହୁଛି କେତେ ଦିନରେ 70ଟା ଟୋକେଇ? ବୁଝିପାରୁଛୁ ଗୁଡୁ? ତାହେଲେ ଟୋକେଇ 70 ବଢ଼ିଗଲା। ଯଦି 70 ସଂଖ୍ୟା ବଢ଼ିଗଲା, ତାହେଲେ ଏକ୍ସ ବଢ଼ି ୱାଇ ବଢ଼ିଗଲା, ତାହେଲେ ଏକ୍ସ ବି ନିହାତି ବଢ଼ିବ, ନୁହଁ? ତାହେଲେ କ'ଣ ହେଲା? ଏକ୍ସ ୱାଇ ଭିତରେ କ'ଣ ହେଲା ନା ସଳଖ ଚଳନ ରହିଲା। କ'ଣ ହେଲା? ସଳଖ ଚଳନ। ବୁଝିଲ ନା? ଏକ୍ସ ୱାଇ ଭିତରେ କ'ଣ ନା ସଳଖ ଚଳନ ହେଲା। ହଁ, ସଳଖ ଚଳନ ହେଲା। ଅତଏବ ସଳଖ ଚଳନ ସୂତ୍ର କ'ଣ ନା X1 Y2 ସମାନ X2 Y1, ଏହା ନା ନାହିଁ? ହଁ, ତାହେଲେ ଆସ, ଏକ୍ସ ୱାନ୍ କେତେ ନା 6 ଗୁଣନ ୱାଇ ଟୁ କେତେ? 70 ସମାନ ଏକ୍ସ ଟୁ ଆମର ଦରକାର, ଏକ୍ସ ଟୁ ଆମର ଦରକାର। ୱାଇ ୱାନ୍ କେତେ? 20। କେତେ? 20 ହେଲା। ଇମ୍ପ୍ଲାଇଜ୍ that ଏଇଟା କରିଦିଅ, ଏପଟକୁ ନେଇ ଆସ। ଏକ୍ସ ଟୁ ଗୁଣନ 20 ସମାନ 6 ଗୁଣନ 70, 6 ଗୁଣନ 70। ଇମ୍ପ୍ଲାଇଜ୍ that X two ରଖିଦିଅ, ଯାହା ଦରକାର ବାଁ ପଟେ ରଖିଦେବ, ହେଲା। ଏଠି 20ଟା ଗୁଣା ହେଇଛି, ଆର ପଟେ କ'ଣ ହେଇଯିବ? ହରା ହେଇଯିବ। ସମାନ ତୁମର ହେଲା 6 ଗୁଣନ 70 ବିଭକ୍ତ କେତେ? 20 ହେଲା। ଶୂନକୁ ଶୂନ କାଟିଦିଅ, ଦୁଇ କାଟେ କେତେ? ତିନି। ଦୁଇରେ କାଟେ କେତେ? ତିନି। ତାହେଲେ କେତେ ଲାଗିବ? 21 ଦିନ ଲାଗିଲା। କେତେ ଲାଗିଲା? ସାତିରି 21। ତାହେଲେ 70ଟା ଟୋକେଇ ପାଇଁ କେତେ ଲାଗିଲା? 21 ଦିନ ଲାଗିଲା। ଟୋକେଇ ସଂଖ୍ୟା ବଢ଼ିଲା, ଦିନ ସଂଖ୍ୟା ବଢ଼ିଗଲା। ହେଲା, ବୁଝିପାରିଲ? ହଁ, କାଟ।